Waterproof, noise proof, thud proof, load proof, dust proof, bump proof, bounce proof, splash proof, stain proof, body proof. The electric Chetak, fully life proof.
ସମ୍ମାନୀୟ ମଞ୍ଚାସୀନ ଅତିଥିବୃନ୍ଦ ତଥା ଉପସ୍ଥିତ ସନ୍ତୋଷୀ ମା
ଜଣାଇବା ଅନେକ ଅନେକ ଧନ୍ୟବାଦ।
ଆଡିସନାଲ ତହସିଲଦାରକୁ ବି କହିବି, so we'll take necessary actions. ଆଉ ଯୋଉଟା CCTV ତାଙ୍କ ପାଇଁ ଯୋଉଟା କୋଅର୍ଡିନେସନ ଦରକାର, ମୋତେ କହିଦିଅନ୍ତୁ, ମୁଁ ବି କହିଦେବି TBSODLକୁ। ଆଉ ଦେଖିବୁ, we'll discuss and we'll discuss accordingly.
ଆମେ ପ୍ରାୟୋରିଟି ବେସିସ୍ରେ ତାଙ୍କୁ କିଭଳି ଭାବରେ କରିବୁ, ଆମେ ଏନକ୍ରୋଚମେଣ୍ଟ ଫ୍ରି କରିବୁ ଏବଂ ଜୟପୁରର ବିଭିନ୍ନ
ଏଇଟା ମୋର ସୌଭାଗ୍ୟ, ଗୋଟେ କଲୋନୀରେ ପ୍ରଥମ ଥର, ଜୟପୁରରେ ପ୍ରଥମ ଥର ପାଇଁ ବୋଲିକି ଯୋଉ ଏଇଠି ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି ଏବଂ ଯେଉଁମାନେ ରିଟାୟାର୍ଡ ପର୍ସନ ଏଇଠି କେବଳ ରୁହନ୍ତି, intellectual retired person, highly educated person ଏ ଅଞ୍ଚଳରେ ରୁହନ୍ତି। ଏ ଅଞ୍ଚଳର ଯେଉଁମାନେ ତାକୁ ଦାୟିତ୍ୱ ନେଇକିରି ତାକୁ ଯୋଉ ଆରମ୍ଭ କରିଥିଲେ ଗୋଟେ ସିଷ୍ଟମଟାକୁ ଯେ ଏଥିର ବିକାଶ ପାଇଁ ଗୋଟେ କମିଟି କରିଛନ୍ତି। ଏମାନେ ଅଞ୍ଚଳ ବିକାଶ ପାଇଁ ଗୋଟେ କମିଟି କରିଛନ୍ତି। ସେମାନେ ସବ୍ କଲେକ୍ଟରଠୁ ଆରମ୍ଭ କରି SDPO, ତହସିଲଦାର, IIC, chairman ଏବଂ MLA ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଯେଉଁ ନିମନ୍ତ୍ରଣରେ ତାଙ୍କର ଯାହା ଆବଶ୍ୟକତା ଯେ ବୁଢ଼ା ଲୋକ ରହୁଛନ୍ତି ଏଠି, ଚୋରି ଡକାୟତି କମେଇବା ପାଇଁ, ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏବଂ ତାଙ୍କର ସୁରକ୍ଷା ପାଇଁ ଆଜିର ଏ ପ୍ରୟାସ କରିଥିଲେ। ଏବଂ ଏ ଅଞ୍ଚଳର ବିକାଶ ହେବ, ତାଙ୍କର ସୁରକ୍ଷା ହେବ, ଦୁଇଟି କଥା। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଖୁବ୍ କମ ଦିନ ଭିତରେ ଏଇଟା CCTV, CC camera ଲାଗିବ, ତାର ମେଣ୍ଟେନାନ୍ସ ସେମାନଙ୍କ ଦାୟିତ୍ୱ। ଏବଂ ଯୋଉ କମ୍ୟୁନିଟି ହଲ୍ ତାଙ୍କର ବସିକିରି ମିଟିଂ ଫିଟିଂ କରିବେ କି ଭଲ ମନ୍ଦ ଚା ଗୋଟେ ଟି ପାର୍ଟି କରିବା ପାଇଁ ଏଠି ତାଙ୍କର ଗୋଟେ କମ୍ୟୁନିଟି ହଲ୍ ଦରକାର, ତାହା ବି ଦିଆଯିବ, କରାଯିବ, ମାସ ଭିତରେ ଟଙ୍କା ଦିଆଯିବ। ଏବଂ ଏଇଠି ଅଞ୍ଚଳବାସୀ ଚାହୁଁଥିଲେ ଗୋଟେ ବିରାଟ ବହୁତ ବଡ଼ ଜାଗା ରହିଛି, ସେଠି ପାର୍କ କରିବା ପାଇଁ। ମନ୍ଦିର ଅଛି, ସେଠି ମନ୍ଦିର ଅଛି, ମନ୍ଦିର ପାଖରେ ପାର୍କ କରିବା ପାଇଁ ସେଠି ପାର୍କ ବି ତାଙ୍କୁ ତାର ଟଙ୍କା ସାଙ୍କସନ ହେଇଯାଇଛି, ପାର୍କ ବି ଦିଆଯିବ।
ଇନିସିଏଟିଭ ଯେଉଁଟା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ। ଯେମିତି ସାର୍ କହିଲେ ଯେ ଜନସାଧାରଣ ଗୋଟେ
ହେଲା ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆଉ ଫାର୍ଷ୍ଟ CCTV related ତ ସମସ୍ତେ କହିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଆମ ଟାଉନ୍ IIC, ସେ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଆପଣମାନେ ଯେମିତି ସଂଗଠିତ ହେଇଛନ୍ତି, ସଂଗଠିତ ହେଇକି ଆପଣ ଗୋଟେ ଫଣ୍ଡ ନିଜେ କ୍ରିଏଟ୍ କରନ୍ତୁ, ଆଟଲିଷ୍ଟ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟରେ ଗୋଟେ CCTV camera ଲଗେଇଦେଲେ ଆମ ପାଇଁ ଗୋଟେ ଦିବ୍ୟ ଦୃଷ୍ଟି ଆମ ପାଖରେ ନାହିଁ, କିନ୍ତୁ CCTVଟା ହେଉଛି ଆମ ଦିବ୍ୟ ଦୃଷ୍ଟିଟା, ତ ସେଇଟା ବହୁତ ହେଲ୍ପଫୁଲ୍ ରହିବ। ଆଉ ସେକେଣ୍ଡ ପଏଣ୍ଟ ହେଲା, ଆମର ଆଡ଼ିସନାଲ ତହସିଲଦାର ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି କହିଲେ, ଆପଣମାନେ ଡେମୋକ୍ରେସିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଡେମୋକ୍ରେସି କହିଲେ ପବ୍ଲିକର କ୍ରିଟିସିଜମ୍ ଏବଂ କନଷ୍ଟ୍ରକ୍ଟିଭ କ୍ରିଟିସିଜମଟା ସବୁବେଳେ ଆମ ଆଡମିନିଷ୍ଟ୍ରେସନ ସବୁବେଳେ ଆକ୍ସେପ୍ଟ କରୁଛି, କିନ୍ତୁ ଓନ୍ଲି କ୍ରିଟିସିଜମ୍ କଲେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହଉ କି ଆମର ଆଡମିନିଷ୍ଟ୍ରେଟର୍ସ ହୁଅନ୍ତୁ, ତାଙ୍କର ବି ମୋରାଲ ଟିକେ ଡାଉନ୍ ହେଇଯାଏ। ତ ଆମେ ଆଶା କରୁଛୁ ଆପଣମାନେ କ୍ରିଟିସିଜମ୍ କରନ୍ତୁ, କିନ୍ତୁ ସେଇଟା କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ରହିବ। ଆପଣମାନେ କ୍ରିଟିସିଜମ୍ କରନ୍ତୁ, କିନ୍ତୁ ତା ଭିତରେ ଫିଡ଼ବ୍ୟାକ୍ ବି ଦିଅନ୍ତୁ, ଏଇଟା ଏମିତି କଲେ ଆଉ ଭଲ ହେଇଥାନ୍ତା। ତ ସେଇଟା ଆମେ ସଜେସନ୍ ନେଇକି ଆଉ ଆମେ ଚେଷ୍ଟା କରିବୁ ଆପଣମାନଙ୍କର ଯାହା ବି ଏକ୍ସପେକ୍ଟେସନ୍ ଅଛି ତାକୁ ଫୁଲଫିଲ୍ କରିବା ପାଇଁ। ଆଉ ଥାର୍ଡ ପଏଣ୍ଟ ହେଲା, ଆପଣମାନେ ଯେହେତୁ ମୁଁ କହିଲି 70%ରୁ ବେଶୀ ଆମ ରିଟାୟାର୍ଡ ସିଟିଜେନ୍ସ ଗୁଡ଼ାକ ଏଇଠି ରହୁଛନ୍ତି, ତ ଏବେ ସାଇବର ଫ୍ରଡ୍ସ ଗୁଡ଼ାକ ବହୁତ ଚାଲିଛି। ଆପଣମାନେ ରିସେଣ୍ଟଲି ନ୍ୟୁଜ୍ରେ ବି ପଢ଼ିଥିବେ, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆସିବ, କିଏ କହିବ ମୁଁ ସିବିଆଇର ଅଫିସର କହୁଛି, କିଏ କହିବ ଏନ୍ଆଇଏର କହୁଛି, କିଏ କହିବ କଷ୍ଟମ୍ସ ଡିପାର୍ଟମେଣ୍ଟରୁ କହୁଛି, ଆପଣଙ୍କର ଗୋଟେ ପ୍ୟାକେଜ୍ ଗୋଟେ ଆମ ଡିଟେକ୍ଟ କରିଛୁ ଏୟାରପୋର୍ଟରେ ଆଉ ସେଇଥିରୁ ଡ୍ରଗ୍ସ ବାହାରିଛି, ଆପଣ ଆମକୁ ଆମେ ଡିଜିଟାଲ ଆରେଷ୍ଟ କରିବୁ। ଡିଜିଟାଲ ଆରେଷ୍ଟ ଶୁଣିଲା ପରେ ଲୋକ ପୁରା ଛାନିଆ ହେଇଯିବେ, ଆପଣମାନେ ରାସ୍ତା ବତାନ୍ତୁ, ଆମେ ଏଇସବୁ ଝମେଲାରେ ପଶିବାର ନାହିଁ, ଆପଣ ରାସ୍ତା ବତାନ୍ତୁ। ସେ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ଏମିତି ସେ ଡିଜିଟାଲ ଆରେଷ୍ଟ କରିକି ରଖିବ। ଆପଣମାନେ ଭାବିବେ ଯଦି ଆମେ ହ୍ୱାଟ୍ସଆପ୍ କଲ୍ଟା ଏଣ୍ଡ କରିଦେବୁ, କ'ଣ ପୁଲିସ ପହଞ୍ଚିକି ଆମକୁ ଫିଜିକାଲି ଆରେଷ୍ଟ କରିନଦେବ ବୋଲି ସେ ଆପଣ ବି ଭୟରେ ଆଉ ସେ ଭିଡ଼ିଓ କଲ୍ଟା କାଟିବେ ନାହିଁ। ଆଉ ସେଇଥିରେ କ'ଣ ହେଉଛି, ଆପଣଙ୍କ ଭୟର ଫାଇଦା ଉଠେଇକି ସେମାନେ ଆପଣଙ୍କର ପଇସା ଏକ୍ସଟ୍ରାକ୍ଟ କରିଦେଉଛନ୍ତି। ତ ଏଇସବୁ ବିଷୟରେ ଆପଣମାନେ ନ୍ୟୁଜ୍ରେ ଯାହା ଦେଖିବେ, ଆପଣ ନିଜେ ବି ଆୱାରନେସ୍ କରନ୍ତୁ। ଆଉ ଏଇଟା ମୁଁ ଏଇଠି ଆପଣମାନଙ୍କୁ ମୋତେ ଡାକିଛନ୍ତି, ସେ ମୁଁ ଦାୟିତ୍ୱ ଭାବିଲି ଆପଣମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କି ଏମିତି ଗୋଟେ ଫ୍ରଡ଼୍, ଡିଜିଟାଲ ଫ୍ରଡ଼୍ ଚାଲିଛି। ଆଉ ଏବଂ ସସ୍ପିସିୟସ୍ ଲିଙ୍କ୍ସ, ଆପଣଙ୍କୁ ନର୍ମାଲ ମେସେଜ୍ ଆସିବ କି ଆପଣଙ୍କର ଆକାଉଣ୍ଟରୁ ଏତେ ଆମାଉଣ୍ଟ ଡେବିଟ୍ ହେଇଯାଇଛି, ଆପଣ ଏଇ ଲିଙ୍କ ଯଦି ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ହେଇନାହିଁ ତ ଆପଣ ଏଇ ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ଆମେ କମ୍ପ୍ଲେନ୍ ରେଜିଷ୍ଟର କରିକି ଆପଣ ରିଫଣ୍ଡ କରିଦେବୁ। ତ ଏଇସବୁ ନମ୍ବର୍ସରୁ, ଅନନୋନ୍ ନମ୍ବର୍ସରୁ ଯେଉଁ ମେସେଜ୍ ଆସିବ କି କଲ୍ ଆସିବ, ଆପଣମାନେ କେବେ ତାକୁ ଭରସା କରିବେ ନାହିଁ। ସସ୍ପିସିୟସ୍ ଲିଙ୍କ୍ସ ଗୁଡ଼ାକୁ କେବେ କ୍ଲିକ୍ କରିବେ ନାହିଁ। କ'ଣ ପାଇଁ ଆପଣ ଯଦି ସେ ଗୋଟେ କ୍ଲିକ୍ରେ ଆପଣଙ୍କର ହାର୍ଡ଼ ଅର୍ଣ୍ଣ ମନି ପୁରା ୱାଇପ୍ ଆଉଟ୍ ହେଇଯିବ। ଆଉ ପଇସା ଥରେ ଗଲା ମାନେ ତାକୁ ରିକଭର କରିବାଟା ବହୁତ ମୁସ୍କିଲ। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏତେ ଲିଟରେଟ୍ ପର୍ସନ୍ସ ଗୁଡ଼ାକ, ଆପଣ ନିଜେ ବି ଆୱାରନେସ୍ ରଖନ୍ତୁ ଆଉ ଏଇ ସୋସିଆଲ ମିଡ଼ିଆ ଏବଂ ଇଣ୍ଟରନେଟ୍ ଥ୍ରୁରୁ ଯେଉଁ କ୍ରାଇମ୍ ହେଉଛି ତା ବିଷୟରେ ଅବଗତ ହୁଅନ୍ତୁ ଆଉ ଆଲର୍ଟ ହେଇକି ଆପଣମାନେ କାଇଣ୍ଡଲି ଏଇସବୁ ଫ୍ରଡ଼ରେ ଫସନ୍ତୁ ନାହିଁ। ସମସ୍ତଙ୍କୁ ନମସ୍କାର।
ଏ ଅଞ୍ଚଳର ଅଧିକାଂଶ ଅଧିବାସୀ ଅବସର ଗ୍ରହଣ କରିଥିବାରୁ ପୁନର୍ବାର ପୁରାତନ କମିଟିର ପୁନର୍ବିନ୍ୟାସ କରାଯାଇ ନୂତନ ଭାବେ ସନ୍ତୋଷୀ ମା ନଗର ଉନ୍ନୟନ କମିଟି ଗଠନ କରାଯାଇ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ, ସହଯୋଗ, ସଦ୍ଭାବ ପ୍ରତିଷ୍ଠା ମାଧ୍ୟମରେ
ଅଛି, ଆପଣଙ୍କ ଭିତରେ ବିଦ୍ୱାନ ଅଛନ୍ତି, ଆପଣଙ୍କ ଭିତରେ କ୍ୟାଲିବରିଟି ଅଛି ଗୋଟେ ଜିନିଷକୁ ଫେସ୍ କରିବା ପାଇଁ। ଆମେ ଯଦି ଆସିଛୁ ଏଠିକି, ଆପଣମାନଠୁ କିଛି ଶିଖିବା ପାଇଁ ଆସିଛୁ, ଶିଖେଇବା ପାଇଁ ଆସିନୁ।
ଯେଉଁମାନେ ଯୁବ ଗୋଷ୍ଠୀ ଏବଂ ଯେଉଁମାନେ ପ୍ରୌଢ଼ ଗୋଷ୍ଠୀ, ପ୍ରୌଢ଼ ପ୍ରୌଢ଼ା ଦିଟା ଯାକ ଆଜି ତ ଦିଟା ମାନଙ୍କ ସାମଞ୍ଜସ୍ୟରେ ଆଜି ଯୋଉ ମିଟିଂ କରିଛନ୍ତି, ତାର ପ୍ରକୃତ ଉଦ୍ଦେଶ୍ୟ ଆପଣ ସମସ୍ତେ ଜାଣି
ପ୍ରଥମ ଥର ପାଇଁ ଏଭଳି ଏକ ସମାବେଶ ହୋଇପାରିଛି, ଯେଉଁଠି ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ତଥା ଏ ଅଞ୍ଚଳ